ଜୟ ଜଗନ୍ନାଥ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଆମ୍ଭେ ଶୁଣିବା ନାରଦଙ୍କ ସହ ଇନ୍ଦ୍ରଦ୍ୟୁମ୍ନଙ୍କ ଉତ୍କଳାଭିମୁଖେ ଯାତ୍ରା। ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କଠାରୁ ବିଷ୍ଣୁଭକ୍ତି ପ୍ରସଙ୍ଗ ଶୁଣି ଅତିଶୟ ପ୍ରସନ୍ନ ହୋଇ ତାଙ୍କୁ କହିଲେ, ହେ ଭଗବାନ, ଆପଣଙ୍କ ପରି ବିଷ୍ଣୁଙ୍କୁ ସାକ୍ଷାତ କରିଥିବା ବ୍ୟକ୍ତି ଆଜି ମୋ ଗୃହରେ ପଦାର୍ପଣ କରିଛନ୍ତି। ତେଣୁ ମୋର ଅନ୍ୟ ସାଧୁସଙ୍ଗର ଆଉ କ'ଣ ବା ଆବଶ୍ୟକତା? ତେଣୁ ମୁଁ ସେହି ନୀଳମାଧବଙ୍କୁ ଦର୍ଶନ କରିବାକୁ ଅତ୍ୟନ୍ତ ବ୍ୟଗ୍ର। ତେଣୁ ଚାଲନ୍ତୁ, ଆମ୍ଭେ ଦୁହେଁ ସାଙ୍ଗ ହୋଇ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାତ୍ରା କରିବା। ନାରଦ କହିଲେ, ହେ ନୃପ, ମୁଁ ତୁମ୍ଭକୁ ସେହି କ୍ଷେତ୍ର, କ୍ଷେତ୍ରସ୍ଥିତ ତୀର୍ଥ, ଅଷ୍ଟଶମ୍ଭୁ ଏବଂ ଅଷ୍ଟଶକ୍ତିଙ୍କ ସହ କ୍ଷେତ୍ର ମାହାତ୍ମ୍ୟ ଦେଖାଇବି। ତୁମ୍ଭକୁ ଅନୁଗ୍ରହ କରି ଲକ୍ଷ୍ମୀକାନ୍ତ ତୁମକୁ ଚାରିଗୋଟି ରୂପରେ ଦେଖାଦେବେ। ଯାତ୍ରା ଅନୁକୂଳ ସମୟ ଜ୍ୟୋତିଷଙ୍କଠାରୁ ରାଜା ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ତିଥି ଶୁକ୍ରବାର ଓ ପୁଷ୍ୟା ନକ୍ଷତ୍ର ଶୁଭ ଯୋଗରେ ବାହାରିବେ। ତାହା ପରଦିନ ପ୍ରଭାତ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଘୋଷଣା କଲେ, ସେ ଯଥାସମ୍ଭବ ଧନ ସହିତ ରାଜ୍ୟବାସୀ ଓ ସୈନ୍ୟ ସାମନ୍ତଙ୍କୁ ନେଇ ସେହି ପୁରୁଷୋତ୍ତମ କ୍ଷେତ୍ରରେ ଯାବଜ୍ଜୀବନ ଅବସ୍ଥାନ କରିବେ। ଏଠାରେ ଯାହାର ଯେମିତି ବୃତ୍ତି, ସେଠାରେ ସେମାନେ ସେହିପରି ବୃତ୍ତି କରି ଜୀବିକା ନିର୍ବାହ କରିବେ। ମୋର ପରିବାର, ଅମାତ୍ୟ, ପଦାତିକ, ରଥ, ଗଜ, ଅଶ୍ୱ, ଧନକୋଷ, ବେଶଭୂଷା, ବ୍ରାହ୍ମଣଗଣ, ରାଜପାରିଷଦ, ଜ୍ୟୋତିଷ, ପଣ୍ଡିତ, ନୃତ୍ୟ ବିଶାରଦ, ଆୟୁର୍ବେଦ ଚିକିତ୍ସକ, ଐନ୍ଦ୍ରଜାଲିକ, ଚୋର, ବଣିଆ, ସୈନ୍ୟଗଣ, ବେଶ୍ୟା, କୃଷକ, ବ୍ୟବସାୟୀ ତଥା ଗୋରୁ, ମେଷ, ଛେଳି, ଓଟ, ଗଧ, ବାନର, ବ୍ୟାଘ୍ର, ଶୂଦ୍ର, ମ୍ଲେଚ୍ଛ ସମସ୍ତେ ନୀଳାଚଳ ଧାମ ଯାଇ ଅବସ୍ଥାନ କରନ୍ତୁ ଏବଂ ନିଜ ଯୋଗ୍ୟତା ଅନୁସାରେ ବାସ୍ତୁଭାଗ ପାଇ ଜୀବିକା ନିର୍ବାହ କରନ୍ତୁ। ଯାତ୍ରା ପୂର୍ବରୁ ମଙ୍ଗଳ ଅଭିଷେକ ବିଧାନ ଯଥାରୀତିରେ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ମହାସମାରୋହରେ ପାଳନ କରାଗଲା। ରାଜା ଜ୍ୟୋତିଷ ଶାସ୍ତ୍ର ବିଧାନରେ ମନ୍ତ୍ରପାଠ ଦ୍ୱାରା ଯାତ୍ରା ଆରମ୍ଭକାଳୀନ ମଙ୍ଗଳ କୃତ୍ୟ ସମାପନ କରାଇଲେ। ରାଜା ବିଭିନ୍ନ ବେଶଭୂଷା ଅଳଙ୍କାରରେ ସୁସଜ୍ଜିତ ହୋଇ ସୁବର୍ଣ୍ଣ ପୀଢ଼ା ଉପରେ ପୂର୍ବମୁଖ ହୋଇ ପ୍ରଭୁଙ୍କ ଶ୍ରୀଧରଙ୍କୁ ସ୍ମରଣ କରିବାକୁ ଲାଗିଲେ। କାରଣ ବିଷ୍ଣୁ ହେଲେ ସର୍ବମଙ୍ଗଳର ଆଧାର ଓ ଜଗତ ମଙ୍ଗଳର ଏକମାତ୍ର କାରଣ। ତାପରେ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଦ୍ୱାରା ଅଭିରକ୍ଷିତ ହୋଇ ଶ୍ରୀ ଲକ୍ଷ୍ମୀଙ୍କ ସହିତ ଶ୍ରୀ ମାଧବଙ୍କୁ ମହାରାଜ ହୃଦପଦ୍ମରେ ଧ୍ୟାନ କରି ରାଜା ନାରଦଙ୍କ ସହିତ ଓ ସମସ୍ତ ନଗରବାସୀଙ୍କ ସହିତ ଯାତ୍ରା ଆରମ୍ଭ କଲେ। ଏକା ସାଙ୍ଗରେ ଶଙ୍ଖଧ୍ୱନି ସହ ବହୁବିଧ ମାଙ୍ଗଳିକ ଦ୍ରବ୍ୟ ଦର୍ଶନ ସହ ଯାତ୍ରା ଆରମ୍ଭ କଲେ। ଯିବା ପୂର୍ବରୁ ନୃସିଂହଦେବ ମନ୍ଦିର ଯାଇ ତାଙ୍କୁ ଆଶୀର୍ବାଦ ଭିକ୍ଷା କଲେ। ସେହି ମନ୍ଦିରରେ ଥିବା ଭଗବତୀ ଦୁର୍ଗାଦେବୀଙ୍କୁ ମଧ୍ୟ ଆଶୀର୍ବାଦ ଭିକ୍ଷା କଲେ। ନଗରର ବହିର୍ଭାଗରେ ଉପନୀତ ନିଜର ସୁସଜ୍ଜିତ ବାୟୁ ସଦୃଶ ଗତି ବିଶିଷ୍ଟ 10 ଗୋଟି ଅଶ୍ୱ ସଂଯୋଜିତ ରଥରେ ଶ୍ରୀ ନାରଦଙ୍କ ସହ ଆରୋହଣ କଲେ। ରାଜାଙ୍କ ରଥ ପଛରେ ଅନ୍ୟାନ୍ୟ ଶହ ଶହ ରଥ, ଅଶ୍ୱ, ଗଜ ଇତ୍ୟାଦି ଦ୍ୱାରା ସମସ୍ତଙ୍କ ଯାତ୍ରା ଆରମ୍ଭ ହେଲା। ସମଗ୍ର ଯାତ୍ରାପଥ କୋଳାହଳମୟ ସୃଷ୍ଟି ହେଲା। ସମସ୍ତ ନାଗରିକ ଓ ଅଧିକାରୀ ନିଜ ନିଜର ଧନରତ୍ନ ସହିତ ଯାତ୍ରା ଆରମ୍ଭ କଲେ। ଯେଉଁ ମାର୍ଗ ଯାହାଙ୍କ ପକ୍ଷରେ ସରଳ, ସେମାନେ ସେହି ମାର୍ଗ ଦେଇ ଗମନ କରିବାକୁ ଲାଗିଲେ। ଏମିତି ପଥ ମଧ୍ୟରେ ନାନା ଦେଶ ଓ ଅରଣ୍ୟ ପ୍ରଭୃତି ଦର୍ଶନ କରି କରି ରାଜା ଉତ୍କଳ ଦେଶର ସୀମାରେ ଥିବା ମୁଣ୍ଡମାଳା ଧାରଣ କରିଥିବା ଚଣ୍ଡିକା ଦେବୀଙ୍କୁ ଦର୍ଶନ ଓ ସ୍ତବନ କରି ଓ ତାଙ୍କର ଆଶୀର୍ବାଦ ଭିକ୍ଷା କରି ଉତ୍କଳ ରାଜ୍ୟରେ ଆଗକୁ ଚାଲିଲେ। ତାପରେ ଦ୍ରୁତଗତିରେ ରଥ ଚାଳନା କରି ଚିତୋତ୍ପଳା ମହାନଦୀର ତୀରଭାଗରେ ପଥ ପରିଶ୍ରାନ୍ତ ବାହନ ଓ ସୈନ୍ୟମାନଙ୍କୁ ଅବସ୍ଥାପିତ କରାଇଲେ। ରାଜା ନିଜ ପୁରୋହିତଙ୍କ ସହିତ ନଦୀଘାଟରେ ପହଞ୍ଚି ସ୍ନାନ, ଦେବପୂଜା ଓ ପିତୃତର୍ପଣ ଆଦି କାର୍ଯ୍ୟ ସମାପନ କଲେ। ବିଷ୍ଣୁଙ୍କୁ ଯଥା ଆରାଧନା ସହ ସେହିଠାରେ ରାତ୍ରିଯାପନ କଲେ। ତାହା ପରଦିନ ପ୍ରଭାତରେ ଯଥାବିଧି ସ୍ନାନ ପରେ ନାରଦଙ୍କ ସହିତ ବିଷ୍ଣୁ ଚରିତ ଆଳାପରେ ମାତିଥିଲା ବେଳେ ଉତ୍କଳ ଦେଶର ଅଧିପତି ମହାରାଜାଙ୍କ ଦର୍ଶନ କରିବାକୁ ଅନୁମତି ମାଗିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ତାଙ୍କୁ ଯଥାମାନ୍ୟ କରି ତାଙ୍କ ପାଖରେ ଉପବେଶନ କରାଗଲା। ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଆଦରର ସହ କହିଲେ, ହେ ରାଜନ, ଆପଣ ଶ୍ରୀ ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ କୁଶଳରେ ଥିବେ।
ଉଡ୍ରପତି ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କର ଗୁଣଗାନ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରର ମାଧବଙ୍କ ବିଷୟରେ ଆଗ୍ରହୀ ଥିବାରୁ ଉଡ୍ର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ହେ ରାଜନ, ସେହି ନୀଳାଚଳ କ୍ଷେତ୍ର ଯାହା ଦକ୍ଷିଣ ସାଗରର ତୀରରେ ଓ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ, ସେଠାରେ ସାଧାରଣ ଲୋକ ଯିବା କଷ୍ଟସାଧ୍ୟ ଏବଂ ଦେବଗଣଙ୍କ ପାଇଁ ମଧ୍ୟ ଦୁର୍ଗମ। ଏବେ ଶୁଣିବାକୁ ମିଳୁଛି ବାତ୍ୟା ଫଳରେ ସେହି ପର୍ବତ ବାଲୁକାରେ ଆଚ୍ଛାଦିତ। ସେହି କାରଣରୁ ମୋର ଏହି ରାଜ୍ୟରେ ଦୁର୍ଭିକ୍ଷ ଓ ମହାମାରୀ ଉପସ୍ଥିତ ହୋଇଛି। ଏହି ଦୁଃସମୟରେ ଆପଣଙ୍କ ଆଗମନ ନିଶ୍ଚୟ ଆମ୍ଭ ପାଇଁ ମଙ୍ଗଳ। ଉଡ୍ର ନରପତିଙ୍କ ଠାରୁ ଏହା ଶୁଣିବା ପରେ ଇନ୍ଦ୍ରଦ୍ୟୁମ୍ନ ବ୍ୟଥିତ ହୃଦୟରେ ନାରଦଙ୍କୁ ପଚାରିଲେ, ହେ ମୁନିଶ୍ରେଷ୍ଠ, ଏମିତି କ'ଣ ହୋଇଗଲା? ମୋର ଯେଉଁ ପରିଶ୍ରମ ବିଫଳ ହେଲା କି? ତାହା ଶୁଣି ତ୍ରିକାଳଜ୍ଞ ନାରଦ ତାଙ୍କୁ କହିଲେ, ହେ ରାଜନ, କାହିଁକି ବିସ୍ମିତ ହେଉଛନ୍ତି? ଆପଣ ଭାଗ୍ୟବାନ ଓ ବିଷ୍ଣୁଭକ୍ତ। ବିଷ୍ଣୁଭକ୍ତଙ୍କର ଇଚ୍ଛା କଦାପି ବିଫଳ ହୁଏ ନାହିଁ। ଜଗତର ଆଦି କାରଣ ଶ୍ରୀ ନାରାୟଣଙ୍କୁ ଆପଣ ନିଶ୍ଚୟ ଦର୍ଶନ କରିବେ। ଆପଣଙ୍କୁ ଅନୁଗ୍ରହ କରିବା ପାଇଁ ସେ ପୁନର୍ବାର ଅବତୀର୍ଣ୍ଣ ହେବେ। ସେହି ବିଷ୍ଣୁ ନିଜ ମାୟା ଦ୍ୱାରା ବହୁବିଧ ଆକାର ଧାରଣ କରିବେ। ଆପଣ ହେଉଛନ୍ତି ବୈଷ୍ଣବ ଚୂଡ଼ାମଣି ଏବଂ ପଦ୍ମଯୋନି ବ୍ରହ୍ମାଙ୍କର ଅଧସ୍ତନ ପଞ୍ଚମ ପୁରୁଷ ଏବଂ 18 ବିଦ୍ୟାରେ ପାରଙ୍ଗମ ଓ ଚରିତ୍ରବାନ। ଆପଣ ଚର୍ମଚକ୍ଷୁରେ ଶ୍ରୀକ୍ଷେତ୍ରରେ ବୈକୁଣ୍ଠନାଥଙ୍କୁ ଦର୍ଶନ କରିବେ। ପିତାମହ ବ୍ରହ୍ମା ଆପଣଙ୍କର ଏହି କାର୍ଯ୍ୟରେ ସହାୟତା ପାଇଁ ନିଯୁକ୍ତ କରି ମୋତେ ଏଠାକୁ ପଠାଇଛନ୍ତି। ତେଣୁ ଏହି ପବିତ୍ର କ୍ଷେତ୍ରକୁ ଗମନ କରି ଆପଣଙ୍କୁ ସବିଶେଷ ବିବରଣୀ କହିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ବିଶ୍ୱନିୟନ୍ତା, ଜଗତର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ କୋଟି କୋଟି ନିବେଦନ।